ମୋତେ ବହୁତ ଲୋକ, ମୋ ସାଙ୍ଗସାଥି ବି କହିଛନ୍ତି କି ତୋର ଏଜ୍, ମାନେ ପୁଅ ଗୋଟେ 6 ବର୍ଷର, ମ୍ୟାରେଜ୍ ହେଲାଣି 9 ବର୍ଷ, ଜଣାପଡ଼ୁନୁ। ମୁଁ ଆର ଗୋଟେ ଜିନିଷ କହିବି, ମୁଁ କ'ଣ କୌଣସି ବି ମଣିଷ ସେତେବେଳେ ଆମର ବୟସ ଜଣାପଡ଼େ ମୋତେ ଲାଗେ ଯେତେବେଳେ ଆମେ ଷ୍ଟ୍ରେସ୍ରେ ରହୁ କି ଆମେ କାହା ବିଷୟରେ ଖରାପ ଚିନ୍ତା କରୁ। ଅଟୋମେଟିକ୍ ଯଦି ଆମେ ସମସ୍ତଙ୍କ ବିଷୟରେ ଭଲ ଚିନ୍ତା କରିବୁ ଆଉ ନିଜ ବିଷୟରେ, ଫ୍ୟାମିଲି ବିଷୟରେ, ତ ଅଟୋମେଟିକ୍ ଆମେ ଭିତରୁ ଖୁସି ରହିବୁ। ଆମ ମନରେ ଯଦି ଈର୍ଷା, ରାଗ ଆଉ ଅହଙ୍କାର ରହିବ, ସେଇଟା ଆମ ମୁହଁରେ ରିଫ୍ଲେକ୍ଟ କରିବ। ଆମ ମୁହଁ ନିଶ୍ଚିନ୍ତ କଦର୍ଯ୍ୟ ଦେଖାଯିବ, କୌଣସି ବି ମଣିଷ ହୁଅନ୍ତୁ। ତ ମୋତେ ଏଇଟା ଫିଲ୍ ହୁଏ କି ଆମେ ଯେତେ ପଜିଟିଭ୍ ରହିବୁ ଆଉ ଯେତେ ନିଜ ଶରୀରର ଯତ୍ନ ନେବୁ, ଯେତେ ଯେତେ ବୟସ ହେଲା, ଯେତେ ଯେତେ ମୁଁ ସିରିୟସ୍ ହେଲି, ମୁଁ ଜାଣିଲି କି ନା, ମୁଁ ସବୁବେଳେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରେ। ମାନେ ମୋ ଲାଇଫ୍ରେ କେହି ଏନିମି ନାହାନ୍ତି, ମାନେ ମୋ ଲାଇଫ୍ରେ କେହି ଶତ୍ରୁ ନାହାନ୍ତି, କାହା ବିଷୟରେ ମୁଁ ଖରାପ ଚିନ୍ତା କରିକିନା ରାଗ।
ଯୋଉଟାକି ଆପଣଙ୍କ ଫେସ୍ରେ ରିଫ୍ଲେକ୍ଟ ହେଉଛି।
ହଁ, ତ ମୁଁ ସମସ୍ତଙ୍କ ପାଇଁ ଭଲ ହିଁ ଚିନ୍ତା କରେ ଆଉ ମେ ବି ସେଇଟା ରିଜନ୍ କି ମୁଁ କାହିଁକି ୟଙ୍ଗ ଦେଖାଯାଏ କି ଭଲ ଦେଖାଯାଏ।